ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ଚାଲନ୍ତୁ ଆଜି ଆଲୋଚନା କରିବା ଲୋକ ସାହିତ୍ୟର ଆଉ ଅନ୍ୟାନ୍ୟ କୋଶ୍ଚିନ୍ ସମ୍ପର୍କରେ। ପ୍ରଥମ ପ୍ରଶ୍ନ ଅଛି, ଲୋକ ସାହିତ୍ୟର ସାଂସ୍କୃତିକ ବିକାଶ ଧାରା ପୁସ୍ତକର ରଚୟିତା କିଏ? ଲୋକ ସାହିତ୍ୟର ସାଂସ୍କୃତିକ ବିକାଶ ଧାରା ପୁସ୍ତକ ରଚୟିତା ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଲୋକ ସାହିତ୍ୟର ଉନ୍ମେଷ ଓ ଉତ୍ତରଣ, ଲୋକ ସାହିତ୍ୟର ଉନ୍ମେଷ ଓ ଉତ୍ତରଣ ପୁସ୍ତକ କାହାର ଅଟେ? ଦେବେନ୍ଦ୍ର ମହାନ୍ତି। ସାହିତ୍ୟର ରୂପରେଖ ପୁସ୍ତକର ଲେଖକ କିଏ? ନୀଳାଦ୍ରି ଭୂଷଣ ହରିଚନ୍ଦନ। ସାହିତ୍ୟର ରୂପରେଖ ପୁସ୍ତକର ଲେଖକ ହେଉଛନ୍ତି ନୀଳାଦ୍ରି ଭୂଷଣ ହରିଚନ୍ଦନ। ସାହିତ୍ୟ ଲୋକ ସାହିତ୍ୟର ଲେଖକ କିଏ? ସାହିତ୍ୟ ଲୋକ ସାହିତ୍ୟର ଲେଖକ କିଏ? ମହେନ୍ଦ୍ର କୁମାର ମିଶ୍ର। ଲୋକରତ୍ନର ଉପାଧି କିଏ ପାଇଛନ୍ତି? ଲୋକରତ୍ନର ଉପାଧି ଡକ୍ଟର କୁଞ୍ଜ ବିହାରୀ ଦାସ ପାଇଛନ୍ତି। ଲୋକରତ୍ନ ଉପାଧି କିଏ ପାଇଛନ୍ତି? ଲୋକରତ୍ନ ଉପାଧି ଡକ୍ଟର କୁଞ୍ଜ ବିହାରୀ ଦାସ ପାଇଛନ୍ତି। ଯେଉଁ ସାହିତ୍ୟକୁ ମହାନ ପଣ୍ଡିତ ଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାକୁ ଲୋକ ସାହିତ୍ୟ କୁହାଯାଏ। ଉକ୍ତିଟି କାହାର? ଯେଉଁ ସାହିତ୍ୟକୁ ମହାନ ପଣ୍ଡିତ ଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାକୁ ଲୋକ ସାହିତ୍ୟ ବୋଲି କୁହାଯାଏ। ଏ ଉକ୍ତି ଦେଇଥିଲେ ଡକ୍ଟର କୁଞ୍ଜ ବିହାରୀ ଦାସ ଦେଇଥିଲେ। କିଏ ଦେଇଥିଲେ? ଡକ୍ଟର କୁଞ୍ଜ ବିହାରୀ ଦାସ ଦେଇଥିଲେ। ପଲ୍ଲୀ ପୁଷ୍ପ ଓ ପଲ୍ଲୀ ଝରଣା କାହାର ଦୁଇଟି ଅମ୍ଳାନ କୃତି? ପଲ୍ଲୀ ପୁଷ୍ପ ଓ ପଲ୍ଲୀ ଝରଣା କାହାର ଦୁଇଟି ଅମ୍ଳାନ କୃତି? ଡକ୍ଟର କୁଞ୍ଜବିହାରୀ ଦାସ। ପଲ୍ଲୀ ପୁଷ୍ପ ଓ ପଲ୍ଲୀ ଝରଣା କାହାର ଦୁଇଟି ଅମ୍ଳାନ କୃତି? ଡକ୍ଟର କୁଞ୍ଜବିହାରୀ ଦାସ। ପଲ୍ଲୀ ପୁଷ୍ପ ଓ ପଲ୍ଲୀ ଝରଣା କେତେ ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା? 1948ରେ ପଲ୍ଲୀ ପୁଷ୍ପ ପାଇଥିଲା ଏବଂ 1950ରେ ପଲ୍ଲୀ ଝରଣା ପାଇଥିଲା। ତ ପଲ୍ଲୀ ପୁଷ୍ପ ଓ ପଲ୍ଲୀ ଝରଣା କେତେ ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା? 1948 ଓ 1950ରେ। A Study of Odisha Folklore ପୁସ୍ତକର ରଚୟିତା କିଏ? A Study of Odisha Folklore ପୁସ୍ତକ ରଚୟିତା କିଏ? ଏହାର ପୁସ୍ତକ ରଚୟିତା ହେଉଛନ୍ତି ଡକ୍ଟର କୁଞ୍ଜବିହାରୀ ଦାସ, ଯିଏକି 1935 ମସିହାରେ ଏ ପୁସ୍ତକ ରଚନା କରିଥିଲେ। A Study of Odisha Folklore. Kunjabihari ଦାସଙ୍କ PhD ଥେସିସ୍ର ନାମ କ'ଣ ଥିଲା? କୁଞ୍ଜବିହାରୀ ଦାସଙ୍କ PhD ଥେସିସ୍ର ନାମ କ'ଣ ଥିଲା? ଓଡ଼ିଆ ଲୋକଗୀତ ଓ କାହାଣୀ। କୁଞ୍ଜବିହାରୀ ଦାସଙ୍କ PhD ଥେସିସ୍ର ନାମ ଥିଲା ଓଡ଼ିଆ ଲୋକଗୀତ ଓ କାହାଣୀ। ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟ ପାଶ୍ଚାତ୍ୟ ପୁସ୍ତକ ରଚୟିତା କିଏ? ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟ ପାଶ୍ଚାତ୍ୟ ପୁସ୍ତକ ରଚୟିତା ହେଉଛନ୍ତି ଜ୍ୟୋତ୍ସ୍ନାମୟୀ ପ୍ରଧାନ। ଓଡ଼ିଆ ସାହିତ୍ୟ ଓ ସମାଲୋଚନା ବିକାଶ ଧାରା ପୁସ୍ତକଟିର ରଚୟିତା କିଏ? ଓଡ଼ିଆ ସାହିତ୍ୟ ଓ ସମାଲୋଚନା ବିକାଶ ଧାରା ପୁସ୍ତକ ରଚୟିତା କିଏ? ଅଧ୍ୟାପକ ବୈରାଗୀ ଚରଣ ଜେନା। କିଏ? ଅଧ୍ୟାପକ ବୈରାଗୀ ଚରଣ ଜେନା। ଓଡ଼ିଆ ଲୋକଗୀତକୁ ସଂଗ୍ରହ କରିବା ପାଇଁ କିଏ ଓ କେବେ ଓଡ଼ିଶା ଆସିଥିଲେ? ଦେବେନ୍ଦ୍ର ଶତାବ୍ଦୀ 1931 ମସିହାରେ। ଓଡ଼ିଆ ଲୋକଗୀତକୁ ସଂଗ୍ରହ କରିବା ପାଇଁ କିଏ? ଦେବେନ୍ଦ୍ର ଶତାବ୍ଦୀ। କେବେ ଓଡ଼ିଶା ଆସିଥିଲେ? 1931ରେ ଓଡ଼ିଶା ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲୋକଗୀତକୁ ଲୋକବେଦ ନାମରେ କିଏ ନାମିତ କରିଛନ୍ତି? ଲୋକଗୀତକୁ ଲୋକବେଦ ନାମରେ କିଏ ନାମିତ କରିଛନ୍ତି? ଡକ୍ଟର କୁଞ୍ଜବିହାରୀ ଦାସ। ଲୋକଗୀତର ଅନ୍ୟ ନାମ କ'ଣ? ଲୋକଗୀତର ଅନ୍ୟ ନାମ ହେଉଛି ଗ୍ରାମ୍ୟ ଗୀତ ବା ପଲ୍ଲୀ ଗୀତ। ଲୋକଗୀତର ଅନ୍ୟ ନାମ କ'ଣ? ଗ୍ରାମ୍ୟ ଗୀତ ବା ପଲ୍ଲୀ ଗୀତ। ଓଡ଼ିଆ ଲୋକଗୀତ ଓ ଗାଉଁଲି ଗୀତର ସଞ୍ଚୟନ କାହାର ଅଟେ? ଓଡ଼ିଆ ଲୋକଗୀତ ଓ ଗାଉଁଲି ଗୀତ ସଞ୍ଚୟନ ହେଉଛି ଡକ୍ଟର ଚକ୍ରଧର ମହାପାତ୍ରଙ୍କର। ଓଡ଼ିଆ ଲୋକଗୀତ ଓ ଗାଉଁଲି ଗୀତର ସଞ୍ଚୟନ ଡକ୍ଟର ଚକ୍ରଧର ମହାପାତ୍ରଙ୍କର। କିଏ ଓ କେବେ ଏହି ଗାଉଁଲି ଗୀତକୁ ଉତ୍କଳ ଗାଉଁଲି ଗୀତ ଚୁମ୍ବକ ନାମରେ ପ୍ରକାଶିତ କରିଥିଲେ? କିଏ ଓ କେବେ ଏହି ଗାଉଁଲି ଗୀତକୁ ଉତ୍କଳ ଗାଉଁଲି ଗୀତ ଚୁମ୍ବକ ନାମରେ ପ୍ରକାଶିତ କରିଥିଲେ? 1939, ଡକ୍ଟର ଚକ୍ରଧର ମହାପାତ୍ର। ତ 1939ରେ ଏହି ଗାଉଁଲି ଗୀତକୁ ଡକ୍ଟର ଚକ୍ରଧର ମହାପାତ୍ର ଉତ୍କଳ ଗାଉଁଲି ଗୀତ ଚୁମ୍ବକ ନାମରେ ପ୍ରକାଶିତ କରିଥିଲେ। ଉତ୍କଳ ଗାଉଁଲି ଗୀତର ରଚୟିତା ଏବଂ କେତେ ମସିହା ପ୍ରକାଶ ପାଇଥିଲା? ଉତ୍କଳ ଗାଉଁଲି ଗୀତର ରଚୟିତା ହେଉଛନ୍ତି ଚକ୍ରଧର ମହାପାତ୍ର, ଯାହାକି 1954 ମସିହାରେ ପ୍ରକାଶ ପାଇଥିଲା। ଖୁଲଣା ସୁନ୍ଦରୀର ରଚକ କିଏ? ଖୁଲଣା ସୁନ୍ଦରୀର ରଚକ କିଏ? ଭିକାରୀ ଧୀବର। ଖୁଲଣା ସୁନ୍ଦରୀ ରଚକ କିଏ? ଭିକାରୀ ଧୀବର। ପରବର୍ତ୍ତୀ ପ୍ରଶ୍ନ, ଫୋକଲୋର ଶବ୍ଦର ଆକ୍ଷରିକ ଅର୍ଥ କ'ଣ? ଫୋକଲୋର ଶବ୍ଦର ଆକ୍ଷରିକ ହେଉଛି ଲୋକଜ୍ଞାନ। କ'ଣ? ଲୋକଜ୍ଞାନ।
ଲୋକଗୀତକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଲୋକଗୀତକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଲୋକଗୀତକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ନାରୀ ଗୀତ, ପୁରୁଷ ଗୀତ, ନାରୀ ପୁରୁଷ ଗୀତ, ଶିଶୁ ଗୀତ। ତ ଲୋକଗୀତକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବୋହୂଙ୍କ ସୁଖ ଦୁଃଖ ଗୀତିକା କେବେ ପ୍ରକାଶ ପାଇଥିଲା? ବୋହୂଙ୍କ ସୁଖ ଦୁଃଖ ଗୀତିକା କେବେ ପ୍ରକାଶ ପାଇଥିଲା? ଆଉ 1946 ମସିହାରେ ପ୍ରକାଶ ପାଇଥିଲା। ବୈଦିକ ଯୁଗର ଲୋକଗୀତ ପ୍ରଚଳନ ଥିବାର ପ୍ରମାଣ କେଉଁଥିରୁ ଦେଖିବାକୁ ମିଳେ? ବୈଦିକ ଯୁଗରେ ଲୋକଗୀତ ପ୍ରଚଳନ ଥିବାର ପ୍ରମାଣ କେଉଁଥିରୁ ଦେଖିବାକୁ ମିଳେ? ଋଗ୍ବେଦର ଉପଲବ୍ଧ ଗାଥା ଶବ୍ଦରୁ। ଋଗ୍ବେଦରେ ଉପଲବ୍ଧ ଗାଥା ଶବ୍ଦରୁ ବୈଦିକ ଯୁଗରେ ଲୋକଗୀତ ପ୍ରଚଳନ ଥିବାର ପ୍ରମାଣ ଦେଖିବାକୁ ମିଳେ। ଓଡ଼ିଆ ଲୋକଗାଥାରେ ଉପମା ଓ ରୂପକ ପୁସ୍ତକଟି କାହାର କୃତି? ଓଡ଼ିଆ ଲୋକଗାଥାରେ ଉପମା ଓ ରୂପକ ପୁସ୍ତକଟି ହେଉଛି ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ରଙ୍କର। କାହାର? ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ରଙ୍କର। ଲୋକଗୀତର ବିକାଶରୁ କ'ଣ ସୃଷ୍ଟି ଅଛି? ଲୋକଗୀତର ବିକାଶରୁ କ'ଣ ସୃଷ୍ଟି ଅଛି? ଲୋକଗୀତ ବିକାଶରୁ କବିତା ସୃଷ୍ଟି ହୋଇଛି। କ'ଣ ସୃଷ୍ଟି ହୋଇଛି? କବିତା ସୃଷ୍ଟି ହୋଇଛି। କେଉଁଥିରୁ ଶାସ୍ତ୍ରୀୟ ସଙ୍ଗୀତ ଜନ୍ମଲାଭ କରିଛି ବୋଲି ବିଶ୍ୱାସ କରାଯାଏ? କେଉଁଥିରୁ ଶାସ୍ତ୍ରୀୟ ସଙ୍ଗୀତ ଜନ୍ମଲାଭ କରିଛି ବୋଲି ବିଶ୍ୱାସ ରହିଆସିଛି? ଲୋକଗୀତରୁ। କେଉଁଥିରୁ? ଲୋକଗୀତରୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇଂରାଜୀରେ ନାନାବାୟା ଗୀତ କ'ଣ କୁହାଯାଏ? ଇଂରାଜୀରେ ନାନାବାୟା ଗୀତକୁ ନର୍ସରୀ ରାଇମ୍ସ ବୋଲି କୁହାଯାଏ। ପରବର୍ତ୍ତୀ, ଶିଶୁକୁ ଶୁଆଇବା ପାଇଁ କେଉଁ ଗୀତ ବୋଲାଯାଏ? ଶିଶୁକୁ ଶୁଆଇବା ପାଇଁ କେଉଁ ଗୀତ ବୋଲାଯାଏ? ଧୋ ରେ ବାୟା ଧୋ। ଖେଳାଇବା ପାଇଁ ଶିଶୁକୁ କେଉଁ ଗୀତ ବୋଲାଯାଏ? ଖେଳିବା ପାଇଁ କାଲିଆ ବଲଦ ଗଲାରେ, କାଲିଆ ବଲଦ ଗଲାରେ। ପରବର୍ତ୍ତୀ ପ୍ରଶ୍ନ, ମୀନ ଖେଲୁଥାଏ ଜଳ ଭିତରେ ଲୋ ବୋଉ, ମୁଁ ଖେଲୁଥାଏ ତୋରି କୋଳରେ ଲୋ ବୋଉ, ଏ ଗୀତଟି କେଉଁ ଗୀତର ଅନ୍ତର୍ଭୁକ୍ତ? ଏ ଗୀତଟି କାନ୍ଦଣା ଗୀତ। କେଉଁ ଗୀତ? କାନ୍ଦଣା ଗୀତ। ପରବର୍ତ୍ତୀ ପ୍ରଶ୍ନ, ଲଉଡ଼ି ଗୀତ କେଉଁମାନେ ଗାନ କରନ୍ତି? ଲଉଡ଼ି ଗୀତ କେଉଁମାନେ ଗାନ କରନ୍ତି? ଗୋପାଳମାନେ। କେଉଁମାନେ? ଲଉଡ଼ି ଗୀତ ଗୋପାଳମାନେ ଗାନ କରନ୍ତି। ଲହଡ଼ି ଗୀତ କେଉଁ ଶୈଳୀରେ ଗାନ କରାଯାଏ? ଲହଡ଼ି ଗୀତ କେଉଁ ଶୈଳୀରେ ଗାନ କରାଯାଏ? ଆଗରୁ ଉତ୍ତାର ଶୈଳୀରେ, ଆଗୁର ଉତ୍ତାର ଶୈଳୀରେ। ଯୋଗୀ ଗୀତ ମଧ୍ୟରେ କେଉଁ କେଉଁ ଗୀତ ଅନ୍ତର୍ଭୁକ୍ତ? ଯୋଗୀ ଗୀତ ମଧ୍ୟରେ କେଉଁ କେଉଁ ଗୀତ ଅନ୍ତର୍ଭୁକ୍ତ? ଟୀକା ଗୋବିନ୍ଦ ଚନ୍ଦ୍ର, ବିଶିକେଶନ, ବଉଲା ଗୀତ। ଯୋଗୀ ଗୀତ ମଧ୍ୟରେ ଟୀକା ଗୋବିନ୍ଦ ଚନ୍ଦ୍ର, ବିଶିକେଶନ, ବଉଲା ଗୀତ ଅନ୍ତର୍ଭୁକ୍ତ। ସାପୁଆ କେଲା ସାପ ଖେଳାଇବା ସମୟରେ କେଉଁ ବାଦ୍ୟ ବଜାଇଥାଏ? ସାପୁଆ କେଲା ସାପ ଖେଳାଇବା ସମୟରେ ନାଗେଶ୍ୱର ବାଦ୍ୟ ବଜାଇଥାଏ। କିଏ ଲୋକଗୀତକୁ ସଂଘର୍ଷ ବୋଲି କହିଛନ୍ତି? କିଏ ଲୋକଗୀତକୁ ସଂଘର୍ଷ ବୋଲି କହିଛନ୍ତି? ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ। ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ଲୋକଗୀତକୁ କେତେ ଭାଗରେ ବିଭକ୍ତ କରିଛନ୍ତି ଆଉ କ'ଣ କ'ଣ? ଲୋକଗୀତକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଗୋଟେ ହେଉଛି ବ୍ୟକ୍ତିଗତ ଆଉ ଗୋଟେ ହେଲା ଗୋଷ୍ଠୀଗତ। କିଏ କେନ୍ଦ୍ରା ବଜାଇ ଗୀତ ଗାଏ ଓ ସେ ଗୀତର ନାମ କ'ଣ? କିଏ କେନ୍ଦ୍ରା ବଜାଇ ଗୀତ ଗାଏ ଆଉ ସେ ଗୀତର ନାମ କ'ଣ? ତ ଯୋଗୀ କେନ୍ଦ୍ରା ବଜାଇ ଗୀତ ଗାଏ ଆଉ ସେ ଗୀତର ନାମ ହେଉଛି ଯୋଗୀ ଗୀତ। ପରବର୍ତ୍ତୀ ପ୍ରଶ୍ନ, ଗୋବିନ୍ଦ ମୂଷା ଗୀତ କେଉଁ ଗୀତ ମଧ୍ୟରେ ଥାଏ? ଗୋବିନ୍ଦ ମୂଷା ଗୀତ କେଉଁ ଗୀତ ମଧ୍ୟରେ ଥାଏ? ସାପୁଆ କେଲା ଗୀତ ମଧ୍ୟରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଟି ଝାମ୍ପୁରି ମୁଣ୍ଡି ଝିଅଟି ରକତ ତୁଣ୍ଡି ଉକ୍ତିଟି କେଉଁ ଗୀତ ସମ୍ବଳିତ? ମାଟି ଝାମ୍ପୁରି ମୁଣ୍ଡି ଝିଅଟି ରକତ ତୁଣ୍ଡି। ଆଚ୍ଛା, ମାଟି ଝାମ୍ପୁରି ମୁଣ୍ଡି ଝିଅଟି ରକତ ତୁଣ୍ଡି ଉକ୍ତିଟି କେଉଁ ଗୀତ ସମ୍ବଳିତ? ଏହା ହେଉଛି ନାଦିଆ ସମ୍ବଳିତ। ଧନ୍ୟବାଦ। ଯେଉଁମାନେ ନୂଆ ଜଏନ୍ କରିଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟାନ୍ୟ ସମ୍ପର୍କିତ କୋଶ୍ଚିନ୍ ସମ୍ପର୍କରେ ଆଲୋଚନା କରିବା।